ସତ୍ୟ, ଦ୍ୱାପର, ତ୍ରେତୟା ଏବଂ କଳିଯୁଗରେ ସଦା ସତ୍ୟର ଜୟ। କଣ୍ଟକିତ ପଥରେ ସାମ୍ବାଦିକତା ବୃତ୍ତିରେ ଥିବା ସାମ୍ବାଦିକ ଜୀବନକୁ ବିପନ୍ନ ଖବର ପରିବେଷଣ କରୁଥିଲେ ମଧ୍ୟ ଉପଯୁକ୍ତ ମର୍ଯ୍ୟାଦା ନ ମିଳିବା ପରିତାପର ବିଷୟ। ଗଣମାଧ୍ୟମ ବିପନ୍ନ ହେଲେ ଗଣତନ୍ତ୍ର ଦୁର୍ବଳ ହୁଏ। ସତ୍ୟର ସାମ୍ନା କରି ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ମଧ୍ୟ ସତ୍ୟରୁ ବିଚ୍ୟୁତ ନ ହେବା ସମସ୍ତଙ୍କ ପାଇଁ ଉଦାହରଣ। ଚତୁର୍ଥ ସ୍ତମ୍ଭ ଦୋଷ ଦୁର୍ବଳତା ପଦାକୁ ଆଣିଲେ ଅନ୍ୟ ତିନୋଟି ସ୍ତମ୍ଭ ସୁଦୃଢ଼ ହୋଇଥାଏ। ସାମ୍ବାଦିକମାନଙ୍କ ସର୍ବନିମ୍ନ ଦାବିକୁ ସରକାର ପୂରଣ କରିବା ସହିତ ସେମାନଙ୍କ ସୁରକ୍ଷା ଏବଂ ଜୀବନ ଜୀବିକା ପ୍ରତି ସଚେତନ ରହିଲେ ସାମ୍ବାଦିକମାନେ ଅଧିକ ଉତ୍ସାହିତ ହେବା ସହିତ ସତ୍ୟ ଖବର ପରିବେଷଣ କରିବେ ବୋଲି ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏସ୍ୟୁଜେ ଓଡ଼ିଶାର ପଞ୍ଚମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ସୁରେଶ ପୂଜାରୀ ମତବ୍ୟକ୍ତ କରିଥିଲେ। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତା କ୍ରମେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏସ୍ୟୁଜେର ରାଷ୍ଟ୍ରୀୟ ସଭାପତି ସୁରେଶ ଶର୍ମା ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ସାମ୍ବାଦିକତାରୁ ରାଜନୀତିକୁ ଅନେକ ଆସିଥାନ୍ତି, କିନ୍ତୁ ରାଜନୀତିରୁ ସାମ୍ବାଦିକତାକୁ ଆପଣେଇବା ସମାଜ ସହ ବିରଳ ନମୁନା। ମୁଖ୍ୟ ବକ୍ତା ଭାବେ ଧୁରଣୀ ସାମ୍ବାଦିକ ରାଜାରାମ ଶତପଥୀ ଯୋଗଦେଇ ସାମାନ୍ୟ ଖବରଟିଏ ଏକ ଅଞ୍ଚଳ ସମେତ ରାଜ୍ୟ ଏବଂ ରାଷ୍ଟ୍ରର ପ୍ରଗତିରେ ସହାୟ ହୁଏ। ଅନ୍ୟମାନଙ୍କ ମଧ୍ୟରେ ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି, ଭୁବନେଶ୍ୱର ମହାନଗର ମେୟର ସୁଲୋଚନା ଦାସ, ଜାତୀୟ ସମ୍ପାଦକ ବବୁଲ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରୀ ସଭାପତି କୀର୍ତ୍ତିଚନ୍ଦ୍ର ସାହୁ ପ୍ରାକ୍ ସୂଚନା ରଖିଥିବା ଉପସଭାପତି ବାସୁଦେବ ତ୍ରିପାଠୀ ଅତିଥିମାନଙ୍କ ପରିଚୟ ରଖିଥିଲେ। ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ ବିବରଣୀ ପାଠ କରିଥିବା ବେଳେ ଅନ୍ୟତମ ଉପସଭାପତି ମେହବୁବ ମହତାବ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ସଂଗଠନ ମୁଖପାତ୍ର ସଂକଳ୍ପକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟ ସମ୍ପାଦକ ବାସୁଦେବ ତ୍ରିପାଠୀ ସଞ୍ଚାଳନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରାଯାଇଥିଲା। ସେହିପରି ଶ୍ରେଷ୍ଠ ସାଂଗଠନିକ ଜିଲ୍ଲା ଭାବେ ଅନୁଗୁଳ, ଝାରସୁଗୁଡ଼ା, କଟକ, କେଉଁଝର ଏବଂ କୋରାପୁଟ ଜିଲ୍ଲା ଶାଖାକୁ ସମ୍ମାନିତ କରାଯାଇଥିଲା। ଶେଷରେ ବରିଷ୍ଠ ଉପସଭାପତି ସମରେଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ପ୍ରୟାଗରାଜ କର, ଦିଲୀପ କୁମାର ମିଶ୍ର, ଚିନ୍ତାମଣି ପାଢ଼ୀ, ରାଜ୍ୟ କର୍ମକର୍ତ୍ତା ଶଶାଙ୍କ ଶେଖର ଝାଙ୍କର, ଶିବାଶିଷ ମହାନ୍ତି, ସନ୍ତୋଷ ସ୍ୱାଇଁ, ରମେଶ ପ୍ରଧାନ, ଶିଶିର କୁମାର ଦାସ, ନିବେଦିତା ସିଂ, ନଚିକେତା ସାହୁ, ସ୍ମିତା ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସମାଜସେବୀ କ୍ଷୀରୋଦ ସାହୁ, ତାଳଚେର। ଆଜି ଷ୍ଟେଟ୍ ୟୁନିୟନ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ ପାଳନ ଅବସରରେ ଭୁବନେଶ୍ୱର ଜୟଦେବ ଭବନଠାରେ ମୋତେ ସମାଜସେବା ଉଲ୍ଲେଖନୀୟ ଅବଦାନ ପାଇଁ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୂଜାରୀ ସମ୍ମାନିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ସମାଜସେବା ଦୀର୍ଘ ଜାନୁଆରୀ 5 ତାରିଖକୁ 30 ବର୍ଷ ପୂରିଛି। 1995 ମସିହା ଜାନୁଆରୀ 5ରେ ମୋର କୁଷ୍ଠରୋଗୀଠୁ ଆରମ୍ଭ କରି ବୃକ୍ଷରୋପଣ ପର୍ଯ୍ୟନ୍ତ ରକ୍ତଦାନ ଶିବିର ଏବଂ ବିଭିନ୍ନ ଦୁର୍ଘଟଣାଗ୍ରସ୍ତ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଇବା ଏବଂ ପାଖାପାଖି ନିଜେ ନିଜସ୍ୱ 62 ଥର ରକ୍ତଦାନ କରିସାରିଲା ପରେ ଅନ୍ୟମାନଙ୍କୁ ବିଭିନ୍ନ ମେଡ଼ିକାଲରେ 14,362 ୟୁନିଟ୍ ରକ୍ତ ବିଭିନ୍ନ ରୋଗୀକୁ ଦିଆଯାଇଛି ଏବଂ ଶବଦାହ କ୍ଷେତ୍ରରେ ନିଜକୁ 13 ବର୍ଷ ବୟସରୁ ସାମିଲ କରି 14,662 ଶବଦାହ ଏପର୍ଯ୍ୟନ୍ତ କରିପାରିଛି ଏବଂ 1994 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 12,012ଟି ବୃକ୍ଷରୋପଣ ମଧ୍ୟ କରାଯାଇଛି। ବିଭିନ୍ନ ସମୟରେ ଅସହାୟ ନିରୁପାୟ ବ୍ୟକ୍ତିମାନଙ୍କର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ଉପଖଣ୍ଡ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ମୁଁ ଉପସ୍ଥାପନା କରି ସେମାନଙ୍କୁ ସାହାଯ୍ୟ ସହଯୋଗ କରି ଆଜି ପର୍ଯ୍ୟନ୍ତ କରିଆସିଛି।
ମୁଁ ଡକ୍ଟର ଗିରୀଶ ବିହାରୀ ମିଶ୍ର, ଜଣେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି ଯାଜପୁର ଜିଲ୍ଲାରେ। ମୁଁ ସୋସିଆଲ ସର୍ଭିସକୁ ବହୁତ ଭଲ ପାଏ। ଆଜି ରାଜ୍ୟ ସାମ୍ବାଦିକ ସମ୍ମିଳନୀରେ ମୋତେ ଜୟଦେବ ଭବନରେ ଡାକିଛନ୍ତି ଏବଂ ସମ୍ମାନିତ କରିଛନ୍ତି। ସାମ୍ବାଦିକମାନଙ୍କର ଏଭଳି କାର୍ଯ୍ୟକୁ ମୁଁ ଅତ୍ୟନ୍ତ ଗଭୀରତାର ସହିତ ହେଇଛି, ସେମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଜଣାଉଛି। ସାମ୍ବାଦିକମାନେ ସବୁଠାରୁ ତାଙ୍କର ଜୀବନର ମାନେ ରିସ୍କପୂର୍ଣ୍ଣ ବା ଡେଞ୍ଜର ଲାଇଫ୍ ସେମାନେ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ସମାଜରେ ବା ରାଜ୍ୟରେ ବା ଦେଶରେ, ସାରା ବିଶ୍ୱରେ ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ସେଭଳି କିଛି ସୁବିଧା ସୁଯୋଗ ନାହିଁ। ଯାହା ହେଉ, ସେମାନେ ଚତୁର୍ଥ ସ୍ତମ୍ଭରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସରକାରଙ୍କର ଦୋଷ ତ୍ରୁଟି, ସୁପ୍ରିମକୋର୍ଟର ଦୋଷ ତ୍ରୁଟି ବା ନ୍ୟାୟପାଳିକା, ବିଚାର ବିଭାଗ ସମସ୍ତଙ୍କୁ ଠିକ୍ ଲାଇନ୍ରେ ପରିଚାଳିତ କରୁଛନ୍ତି। ଶାସନର ଚତୁର୍ଥ ସ୍ତମ୍ଭରେ ସେମାନେ, ସେମାନଙ୍କର ତ୍ୟାଗକୁ ଅନ୍ତର ସହିତ ମୁଁ ସମର୍ଥନ କରୁଛି ଏବଂ ଏଇଭଳି ଭାବରେ ତ୍ୟାଗ କଲେ ସାମ୍ବାଦିକମାନେ ଚାଲିଛନ୍ତି, କିନ୍ତୁ।
ତାଙ୍କ କଥା ବି କିଛି ରାଜନୀତି ବା ସରକାର ଏକଥା ବୁଝିବା ଦରକାର। ଯାହା ହେଉ, ଏଇଭଳି କାର୍ଯ୍ୟ କଲେ ସମ୍ବର୍ଦ୍ଧିତ ହେବାକୁ ପଡ଼େ। ପ୍ରକୃତରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ସାରା ଜୀବନ ବଞ୍ଚିଥିବା ଯାଏ ସୋସିଆଲ ୱାର୍କ ସହିତ ରହିବି। ମୁଁ ରୋଟାରୀ କ୍ଲବ୍ର ରହିଛି, ଇଣ୍ଟାକ୍ର ରହିଛି, ମଧ୍ୟ ବିଭିନ୍ନ ପରିବେଶ ସଂକ୍ରାନ୍ତୀୟ କାର୍ଯ୍ୟ କରେ। ଆପଣମାନେ ଭଦ୍ରକର ଭାଇମାନେ ମୋର ମଧ୍ୟ ଅଛନ୍ତି। ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଯାଜପୁର ଜିଲ୍ଲା ସବୁଆଡ଼େ ବୃକ୍ଷରୋପଣ କରି ସରକାର ମୋତେ ବହୁତ ଥର ସମ୍ବର୍ଦ୍ଧିତ କରିଛନ୍ତି ଏଇ ଜୟଦେବ ଭବନରେ ମଧ୍ୟ। ତେଣୁ ଆପଣମାନଙ୍କର ବା ସାମ୍ବାଦିକମାନଙ୍କର ଏଭଳି କାର୍ଯ୍ୟକୁ ମୁଁ ସମ୍ମତି ଜଣାଉଛି। ଏଇଭଳି ସମସ୍ତ କାର୍ଯ୍ୟ କରିବା ପାଇଁ ମୁଁ ଆହ୍ୱାନ କରୁଛି। କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସମସ୍ତେ ପୁରସ୍କାର ଆପଣମାନଙ୍କ ପଛକୁ ଆସିଯିବ। ତେଣୁ କାର୍ଯ୍ୟ ପ୍ରଥମ, ତାପରେ ଅନ୍ୟ କିଛି। ସମସ୍ତଙ୍କୁ ଧନ୍ୟବାଦ।
ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।